36 Odisha State Film Award, ଯେଉଁଥିରେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାରଙ୍କୁ ପୁରସ୍କାର ମିଳିଛି। ଆଉ ସେଇଥିରେ ବାବୁଶାନ ମହାନ୍ତି ବେଷ୍ଟ ଆକ୍ଟର, ଅଶୋକ ପତି ବେଷ୍ଟ ଡିରେକ୍ଟର। ସିନେମା ହେଉଛି ପାୱାର। ଆ ପୂର୍ବରୁ ବାବୁଶାନ ମହାନ୍ତି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି ତାଙ୍କର ବୋଉ ବୁଟୁ ଭୂତ ପାଇଁ। ସତରେ ବାବୁଶାନ ମହାନ୍ତି ଏ ଯେଉଁ ସକ୍ସେସ୍ ଗୋଟେ ଗୋଟେ ଆଣୁଛନ୍ତି, ଓଡ଼ିଆ ହିସାବରେ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଗୋଟେ ଦର୍ଶକ ହିସାବରେ ବହୁତ ଗର୍ବ ଲାଗୁଛି। ବର୍ତ୍ତମାନ ବି ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କିଛି ଅଛନ୍ତି, ଯେଉଁମାନେ କେବଳ ଭାଷଣ ମାରୁଛନ୍ତି। ମାନେ କଥାରେ କଥାରେ ସେମାନେ ଭାବୁଛନ୍ତି ଯେ ନାଇଁ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକି ବହୁତ ଉଚ୍ଚକୁ ନେବୁ। କିନ୍ତୁ ବାବୁଶାନ ମହାନ୍ତି ସେଇଟା କରିକି ଦେଖାଉଛନ୍ତି। ତାଙ୍କର ଏଇ ଯେଉଁ ସକ୍ସେସ୍ ଦେଖିକି ନିଜକୁ ଓଡ଼ିଆ ହିସାବରେ ଗର୍ବ ଲାଗୁଛି, ଆଉ ଗୋଟେ ଓଡ଼ିଆ ସିନେମାକୁ ଭଲ ପାଉଥିବା ଗୋଟେ ଦର୍ଶକ ହିସାବରେ ବି ବହୁତ ଗର୍ବ ଲାଗୁଛି। କାହିଁକିନା ମୁଁ ବର୍ତ୍ତମାନ କନଫର୍ମ ଯେ ଓଡ଼ିଆ ସିନେମା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉଚ୍ଚକୁ ଯିବ, ଆଉ ତାକୁ ଏଇମାନେ ହିଁ ନେଇକି ଯିବେ, ଏଇଭଳିଆ କଳାକାର ହିଁ ନେଇକି ଯିବେ, ଯେମିତିକି ବାବୁଶାନ ମହାନ୍ତି କରୁଛନ୍ତି। ଆଉ ଯେଉଁମାନେ କେବଳ ଭାଷଣ ମାରୁଛନ୍ତି, ସେମାନେ ହିଁ ଭାଷଣରେ ହିଁ ରହିଯିବେ। ପାୱାର ସିନେମା ପାଇଁ ବାବୁଶାନ ମହାନ୍ତି ବେଷ୍ଟ ଆକ୍ଟରର ପୁରସ୍କାର ପାଇଲେ। କିନ୍ତୁ ପାୱାର ସିନେମାର ଆଉ କିଛି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ବି ଅଛନ୍ତି, ଆଉ କିଛି ଇଣ୍ଟରେଷ୍ଟିଂ ସିନ୍ ବି ଅଛି, ଆଉ ବହୁତ ଇଣ୍ଟରେଷ୍ଟିଂ ଡାଇଲଗ୍ ବି ଅଛି। ସେ ବିଷୟରେ ଆଲୋଚନା କରିବା। ତେଣୁକରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। 2024 ମସିହାରେ ପାୱାର ସିନେମା ରିଲିଜ୍ ହେଇଥିଲା, ରଜରେ ରିଲିଜ୍ ହେଇଥିଲା। ସେତେବେଳେ ଦୁଇଟା ସିନେମା ରିଲିଜ୍ ହେଇଥିଲା। ସେ ଦୁଇଟାଙ୍କ ଭିତରୁ ପାୱାର ସିନେମା ଗୋଟେ ଥିଲା। ପାୱାର ସିନେମା ଯଦି ଆପଣମାନେ ଦେଖିଥିବେ, ତାହେଲେ ଜାଣିପାରିବେ, ପାୱାର ସିନେମା ହେଉଛି କମେଡ଼ି ଆଉ ପଲିଟିକାଲ ଡ୍ରାମାକୁ ନେଇକି ତା କାହାଣୀ ତିଆରି ହେଇଛି। ସିନେମାର ଫାଷ୍ଟ ସିନ୍ରୁ ହିଁ ଆପଣ ହସି ହସି ଗଡ଼ିଯିବେ। ତେଣୁକରି ସିନେମା ଫାଷ୍ଟ ଆରମ୍ଭ ହଉ ହଉକା ଆପଣଙ୍କୁ ଜଣାଇ ଦେଉଛି ଯେ ନାଇଁ, ଆପଣ ବହୁତ ହସିବେ। ପାୱାର ସିନେମାରେ ମୋର ସବୁଠୁ ବେଷ୍ଟ ଫେଭରେଟ୍ କ୍ୟାରେକ୍ଟର ହେଉଛନ୍ତି ବାବୁଶାନ ମହାନ୍ତି ଯେଉଁ ବେଣ୍ଟ କ୍ୟାରେକ୍ଟର କରିଥିଲେ। ତାଙ୍କ ପରେ ଯଦି ମୋର ସବୁଠୁ ଫେଭରେଟ୍ କିଏ ହେଉଛନ୍ତି, ସେ ହେଉଛନ୍ତି ଯାତ୍ରା ପଣ୍ଡା, ମାନେ ସୁରେଶ ପଣ୍ଡା, ଯେଉଁଟାକି କ୍ରିଷ୍ଣାକର କରିଛନ୍ତି। ସୁରେଶ ପଣ୍ଡା ଯେଉଁ କ୍ୟାରେକ୍ଟରଟା ସେ କରିଛନ୍ତି, ସବୁଠୁ ବେଷ୍ଟ କ୍ୟାରେକ୍ଟର ମୋର ସିଏ ଗୋଟେ। ଯେତେବେଳେ ବି ସେ ସ୍କ୍ରିନ୍କି ଆସୁଛନ୍ତି, ଆପଣ ତାଙ୍କର ପ୍ରତ୍ୟେକଟି ଡାଇଲଗରେ ହସିବେ। ତାଙ୍କର ଦୁଇଟା ଫେମସ୍ ଡାଇଲଗ ମୁଁ ପୁରା ମନେ ରଖିଦେଇଛି। ଗୋଟେ ହେଉଛି "ଆଲୋ ଆଲୋ", ଆଉ ଗୋଟେ ହେଉଛି ଯେତେବେଳେ ନୀଳ ସହିତ ତାଙ୍କର ଭେଟ ହେଉଛି, "ଆବେ ଶ୍ୱଶୁର ପୁଅ ନୀଳ"। ମାନେ ଯେଉଁ ଡାଇଲଗ ତାଙ୍କର ଅଛି, ଆପଣ ହସିବାକୁ ବାଧ୍ୟ ହେବେ, ହସି ହସି ଗଡ଼ିଯିବେ। ମାନେ ବାବୁଶାନଙ୍କ କ୍ୟାରେକ୍ଟର ପରେ ଯେଉଁ ବେଣ୍ଟ କ୍ୟାରେକ୍ଟର ସେ କରିଛନ୍ତି, ତାଙ୍କ ପରେ ଯଦି ମୋର କିଏ ଫେଭରେଟ୍ ଥାଏ, ତାହେଲେ ସିଏ ହେଉଛନ୍ତି ସୁରେଶ ପଣ୍ଡା, ଯେଉଁଟାକି କ୍ରିଷ୍ଣାକର କରିଛନ୍ତି। ତାପରେ ଯେଉଁଟା ଉଦିତ ଗୁରୁ କରିଛନ୍ତି ନୀଳ କ୍ୟାରେକ୍ଟର, ସିଏ ବି ବହୁତ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କରିଛନ୍ତି। ତାଙ୍କର ବି ବହୁତ ବଢ଼ିଆ ବଢ଼ିଆ କମେଡ଼ି ପଞ୍ଚ ଲାଇନ୍ ସବୁ ଅଛି। ମାନେ ଯେହେତୁ କମେଡ଼ି ଆଉ ପଲିଟିକ୍ସ ଉପରେ ସିନେମାଟି ଆଧାରିତ ହେଇଥିଲା, ତାହେଲେ ବେଶୀ କମେଡ଼ି ସେଥିରେ ଥିଲା, ବେଶୀ କମେଡ଼ି ଅଛି ସେଥିରେ ସେ ସିନେମାରେ। ଆପଣ ଯଦି ଦେଖିଛନ୍ତି ଜାଣିପାରିବେ, ଯଦି ଦେଖିବେ ବି ହସି ହସି ଗଡ଼ିଯିବେ। ପାୱାର ସିନେମାରେ ଆଉ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛନ୍ତି। ଆପଣ ଯଦି ଦେଖିଛନ୍ତି, ତାହେଲେ ଜାଣିପାରିବେ। ତାଙ୍କର ଦୁଇଟା ଡାଇଲଗ ଅଛି, ଆଉ ସେ ଦୁଇଟା ଡାଇଲଗରେ ଆପଣ ହସି ହସି ଗଡ଼ିଯିବେ। ମାନେ ସିଚୁଏସନ୍ ଅନୁସାରେ ତାଙ୍କର ଯେଉଁ ଡାଇଲଗ ଅଛି, ମାନେ ଡାଇଲଗ ଦୁଇଟା ହେଉଛି, ଗୋଟେ ଫାଷ୍ଟ ସେ ଡାଇଲଗ କହିଛନ୍ତି, "ଆରେ ବେଣ୍ଟ, ଗୁଡ଼ାଖୁ ଅଛି କିରେ?" ମାନେ ସିଚୁଏସନ୍ ଅନୁସାରେ ଯେଉଁ ଡାଇଲଗ ସେ କହିଛନ୍ତି, "ଆରେ ବେଣ୍ଟ, ଗୁଡ଼ାଖୁ ଅଛି କିରେ?" ସେ ଡାଇଲଗ, ସେ ସିଚୁଏସନ୍ ଆଉ ସେ ଯେଉଁ ଡାଇଲଗ ଅଛି, ଆପଣ ହସି ହସି ଗଡ଼ିବେ, ଏଇଟା ଗ୍ୟାରେଣ୍ଟି। ସେମିତି ସିଚୁଏସନକୁ ନେଇକି ଆଉ ଗୋଟେ ଡାଇଲଗ ଅଛି, "ଆରେ ବେଣ୍ଟ, ଖଇନି ଅଛି କିରେ?" ଏଇଭଳିଆ ତାଙ୍କର ଡାଇଲଗ ଦୁଇଟା ଅଛି। ମୋ ହିସାବରେ ସିଏ ବି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସେଥିରେ। ପାୱାର ସିନେମାରେ ଆଉ ଜଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି, ଯେଉଁଟାକି ତାଙ୍କର ବେଶୀ ସିନ୍ ଅବଶ୍ୟ ନାହିଁ, ଦୁଇଟା କି ତିନିଟା ସିନ୍ ଅଛି, କିନ୍ତୁ ତାଙ୍କର ମୋ ହିସାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଜଣେ ସିଏ ହେଉଛନ୍ତି, ଯାହା ପାଇଁକି କାହାଣୀର ମୋଡ଼ ବଦଳୁଛି। ଯେଉଁ ଅଜା କ୍ୟାରେକ୍ଟର ଯିଏ କରିଛନ୍ତି, ଯେଉଁ ଅଜା ନାତିର କ୍ୟାରେକ୍ଟର କରିଛନ୍ତି, ବେଣ୍ଟ ପାଖକୁ ଯିଏ ଆସୁଛନ୍ତି ସାହାଯ୍ୟ ମାଗିବା ପାଇଁ, ଯେଉଁ ଅଜା କ୍ୟାରେକ୍ଟର କରିଛନ୍ତି, ମୋ ହିସାବରେ ସେ ଜଣେ ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଯାହା ପାଇଁକି କାହାଣୀର ମୋଡ଼ ବଦଳୁଛି। ତାଙ୍କର କମ୍ ସିନ୍ ଥିଲେ କ'ଣ ହେଲା, ସିଏ ଗୋଟେ ଏମିତି କ୍ୟାରେକ୍ଟର ଯାହାକୁ କି ଆପଣ ସିନେମା ଦେଖିବେ ଯଦି, ଆପଣ ମନେ ରଖିବାକୁ ବାଧ୍ୟ ହେବେ ଆଉ ଆପଣଙ୍କ ମନରେ ସିଏ ରହିଯିବେ। ମୋ ହିସାବରେ ପାୱାର ସିନେମାର ପ୍ରତ୍ୟେକଟି କ୍ୟାରେକ୍ଟର ସମସ୍ତେ ବେଷ୍ଟ, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଜଣଙ୍କର ବିଷୟରେ ଯଦି ନ କହିବି, ହୁଏତ ଆପଣମାନେ ମୋତେ ବହୁତ ଖରାପ କହିବେ, ଏଲିନା ସାମନ୍ତରାୟ। ମାନେ ତାଙ୍କ ବିଷୟରେ କେବଳ ଏତିକି କହିପାରିବି, ସେ ଆହୁରି ବହୁତ ବି ଆଗକୁ ଯାଆନ୍ତୁ, ଆହୁରି ବହୁତ ସିନେମାରେ ସେ ଅଭିନୟ କରନ୍ତୁ। ଆମେ ତାଙ୍କ ପ୍ରଶଂସକ ହିସାବରେ, ଆମେ ତାଙ୍କ ଫ୍ୟାନ୍ ହିସାବରେ ତାଙ୍କୁ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁ।
ମାନେ ଯେମିତିକି ବର୍ତ୍ତମାନ ବି ସୁଦ୍ଧା ଲୋକ ଖୋଜୁଛନ୍ତି ମହାଶ୍ୱେତା ମ୍ୟାମକୁ କି ଅପରାଜିତା ମ୍ୟାମକୁ ଖୋଜୁଛନ୍ତି, ସେମିତି ଏଲିନା ସାମନ୍ତରାୟ ଜଣେ ବର୍ତ୍ତମାନ ଆମ ସିନେମା ଇଣ୍ଡଷ୍ଟ୍ରିରେ ତାଙ୍କୁ ଯୋଉ କ୍ୟାରେକ୍ଟର ଦିଆଯାଉ, ସେ ପୁରା ପିଇ ଯାଉଛନ୍ତି। ମାନେ ଏବେ ଏବେ ଆପଣ ଦେଖିଥିବେ ଶିକାର ସିନେମାରେ ଯୋଉ କ୍ୟାରେକ୍ଟର ତାଙ୍କୁ ଦିଆଯାଉ, ତାଙ୍କୁ ସୁଟ୍ କରୁଛି ଆଉ ସେ କ୍ୟାରେକ୍ଟରକୁ ପୁରା ପିଇ ଯାଉଛନ୍ତି। ତେଣୁକରି ସର୍ବମୋଟ ହିସାବରେ ଯଦି କୁହାଯିବ, ପାୱାର ସିନେମା ପାଇଁ ତ ବେଷ୍ଟ ଆକ୍ଟର ପାଇଁ ବାବୁଶାନ ମହାନ୍ତି ଆୱାର୍ଡ଼ ପାଇଗଲେ, ଆଉ ବେଷ୍ଟ ଡିରେକ୍ଟର ପାଇଁ ଅଶୋକ ପତି ବି ଆୱାର୍ଡ଼ ପାଇଗଲେ। ପାୱାର ସିନେମାର ପ୍ରତ୍ୟେକଟି ଗୀତ ତ ଆପଣମାନେ ସମସ୍ତେ ଶୁଣିଥିବେ, କୌଣସି ଗୀତ ଗୋଟେ ଆପଣ ବାରିପାରିବେନି। ଆଉ ଟୋଟାଲ ସିନେମାରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯାଇଛି, ମାନେ ମାପି ଜୁପିକି ଯଦି କୁହାଯାଏ, ପ୍ରତ୍ୟେକଟି ସିନ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବେଷ୍ଟ ଅଛି। ତେଣୁକରି ପ୍ରତ୍ୟେକଟି କ୍ୟାରେକ୍ଟର ଆଉ ପ୍ରତ୍ୟେକଟି ସିନ୍କୁ ବଢ଼ିଆ ବାଗରେ ସଜେଇଛନ୍ତି ଡିରେକ୍ଟର ଅଶୋକ ପତି। ତେଣୁକରି ସେ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇବାର ହକଦାର। ସିନେମା ଦୁଇଟା ଆୱାର୍ଡ଼ ପାଇଲା, ବହୁତ ଖୁସି ଲାଗୁଛି ଓଡ଼ିଆ ହିସାବରେ ଆଉ ଓଡ଼ିଆ ସିନେମାକୁ ଭଲ ପାଉଥିବା ଗୋଟେ ଦର୍ଶକ ହିସାବରେ। ଆପଣମାନେ ଯଦି ଦେଖିଛନ୍ତି ପାୱାର ସିନେମା, ତାହେଲେ ତ ଜାଣିଥିବେ ସିନେମା କୋଉ ଭଳିଆ ହେଇଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ଓଟିଟିରେ ଅଛି। ଆଉ ନେକ୍ସଟ ଆମର ଯେଉଁ ଓଟିଟି ପ୍ଲାଟଫର୍ମ ଅଛି ଓଡ଼ିଆର, ସେଇଥିରେ ଅଛି ପାୱାର ସିନେମା, ଆପଣ ଦେଖିପାରିବେ। ଆଉ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଆପଣଙ୍କୁ କେଉଁ ସିନ୍ ଆଉ କେଉଁ କ୍ୟାରେକ୍ଟର ଆପଣଙ୍କୁ ବେଶୀ ଭଲ ଲାଗିଛି? ମାନେ ଆମର ବାବୁଶାନ ମହାନ୍ତିଙ୍କୁ ଛାଡ଼ିଲା ପରେ, ବେଣ୍ଟ କ୍ୟାରେକ୍ଟରକୁ ଛାଡ଼ିଲା ପରେ ଆଉ ଯଦି କୌଣସି କ୍ୟାରେକ୍ଟର ଆପଣଙ୍କୁ ବେଷ୍ଟ ଲାଗିଥାନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖିବେ ନିଶ୍ଚିନ୍ତ। ଆଉ ବାବୁଶାନ ମହାନ୍ତିଙ୍କର ପ୍ରତ୍ୟେକଟି ସିନେମାର ଅପଡେଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।